ବିବାହ ବିଚ୍ଛେଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ବାଧ୍ୟତାମୂଳକ ନୁହେଁ। ସମ୍ବିଧାନ ଧାରା 142 ଅନୁଯାୟୀ ତୁରନ୍ତ ହୋଇପାରିବ ବିବାହ ବିଚ୍ଛେଦ। ଏକାଠି ରହିବା ଅସମ୍ଭବ ଥିଲେ ସୁପ୍ରିମକୋର୍ଟ ଦେବେ ଛାଡ଼ପତ୍ର। ସମ୍ବଲପୁର ହିଂସାକାଣ୍ଡ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରେସମିଟ୍। ନାଁ ନେଇ ସିଧାସଳଖ ବିଜେପିକୁ ଟାର୍ଗେଟ। ଭୋଟ ରାଜନୀତି ପାଇଁ ଭାଇଚାରା ନଷ୍ଟ କରୁଛି ପଦ୍ମଦଳ। 2014 ପରଠାରୁ ଦେଶରେ କ୍ଷୁଣ୍ଣ ହେଉଛି ସାମ୍ପ୍ରଦାୟିକ ସଦ୍ଭାବ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଭୋଟ ପାଇଁ ଅଳ୍ପଦିନ ଥିବାବେଳେ କଂଗ୍ରେସକୁ ବଡ଼ ଝଟକା। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ ଅଶୋକ କୁମାର ମିଶ୍ର। ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ଠକ ତାନ୍ତ୍ରିକ ମୌଲାନା କେଫ୍ ଖାନଙ୍କ ବିରୋଧରେ ଆଉ ଏକ ଠକେଇର ଅଭିଯୋଗ। ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା ପାଇଁ କହି ଠକି ନେଇଛନ୍ତି 21 ଲକ୍ଷ ଟଙ୍କା। ମଙ୍ଗଳବାଗ ଥାନାରେ ରୁଜୁ ହେଲା 5 ନମ୍ବର ମାମଲା। ରିମାଣ୍ଡରେ ଆଣି ପଚରାଉଚରା କରିବ police. Similipal core area south ଜୋନ୍ରେ କଳା ବାଘର ମୃତ୍ୟୁ। ବାଘ ଶରୀରରେ ରହିଛି ଏକାଧିକ କ୍ଷତ ଚିହ୍ନ। ନିଜ ଅଞ୍ଚଳ ବାଛିବା ପାଇଁ ବାଘ ବାଘ ଭିତରେ ଲଢ଼େଇ ହୋଇଥିବା ଅନୁମାନ। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ରାଜ୍ୟରେ ଚାଲିଛି ପଛୁଆ ବର୍ଗ ସର୍ଭେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଲୋକେ କରୁଛନ୍ତି ପଞ୍ଜୀକରଣ। ବିଜେପି କହିଲା, କେନ୍ଦ୍ରର ତାଲିକାରେ ଥିବା 14 ଜାତିକୁ ହଟାଇଛନ୍ତି ରାଜ୍ୟ ସରକାର। କେମିତି ହେବ ସଠିକ୍ ଗଣନା, ଉଠାଇଲା ପ୍ରଶ୍ନ। ଜବାବ ରଖିଲେ ମନ୍ତ୍ରୀ। ବିବାଦ ଭିତରେ ପୁଣି ଥରେ ଆଧିପତ୍ୟ ଜାହିର କରିବାକୁ ଆନ୍ଧ୍ରର ଚେଷ୍ଟା। କୋଟିଆ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ଗସ୍ତ ପୂର୍ବରୁ ଦୁର୍ବୃତ୍ତ ଖୋଲିଦେଲେ ରାସ୍ତା। କିଏ ଓ କାହିଁକି ଖୋଳିଲା ରାସ୍ତା ଅସ୍ପଷ୍ଟ।